ବ୍ରେକ୍ ପରେ ସ୍ୱାଗତ। ଏଥର ବି କ୍ୟାମ୍ପସ୍ ହେବନି ସରଗରମ, ବାଜିବନି ବିଗୁଲ କି ହେବନି ପ୍ରଚାର। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ଯଦିଓ ସରକାରୀ ଭାବରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇନି, କିନ୍ତୁ ସୂତ୍ର ଅନୁସାରେ ଶୈକ୍ଷିକ ବାତାବରଣ ସୁଧାରିବା ଲାଗି ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। 2018ରୁ 2022 ମୋଟ 5 ବର୍ଷ ହୋଇନି ନିର୍ବାଚନ, ଯାହାକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛି ଛାତ୍ର ସଂଗଠନ। ବିଧାନସଭା ଘେରାଉ ସହିତ ଆନ୍ଦୋଳନ ପାଇଁ ହୋଇଛି ନିଷ୍ପତ୍ତି।
ଏଥର କ୍ୟାମ୍ପସ ହେବନି ସରଗରମ, ବାଜିବନି ବିଗୁଲ କି ହେବନି ପ୍ରଚାର। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ପାଠପଢ଼ା ବ୍ୟାଘାତ ନ ହେବା ପାଇଁ ନିଷ୍ପତ୍ତି। କୋଭିଡ ପାଇଁ ଅଢ଼େଇ ବର୍ଷ ହେବ ପାଠପଢ଼ା ବ୍ୟାଘାତ ହୋଇଛି। ବିଳମ୍ବରେ ନାମଲେଖା ସହ ଚଳିତ ବର୍ଷ ନିର୍ବାଚନ ହେଲେ ଅଢ଼େଇ ମାସ ପାଠପଢ଼ା ବିଳମ୍ବ ହେବ। ସେ ଦୃଷ୍ଟିରୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବନି। ଯଦିଓ ଏନେଇ ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ସୂତ୍ର କହୁଛି ଏହିସବୁ କାରଣ ପାଇଁ ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ, ଯାହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଜାଣିଶୁଣି ଗତ 4 ବର୍ଷ ହେବ ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି। ଛାତ୍ର ନିର୍ବାଚନ ଦ୍ୱାରା ନେତୃତ୍ୱ ତିଆରି ହୁଏ, ଯିଏ ଭବିଷ୍ୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବାରେ ସମର୍ଥ ହୋଇଥାନ୍ତି। ଛାତ୍ରଙ୍କ ହକ୍ ଓ ନ୍ୟାୟ ପାଇଁ ନିର୍ବାଚନ ହେଉ ବୋଲି ଦାବି ହୋଇଛି। ଆବଶ୍ୟକ ପଡ଼ିଲେ ନ୍ୟାୟ ପାଇଁ ଏବିଭିପି ଆନ୍ଦୋଳନ କରିବ ଓ ବିଧାନସଭା ଘେରାଉ କରିବ।
ଯେଉଁଭଳି ଭାବେ ଗୋଟେ ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ଜଣେ ଛାତ୍ର ନିର୍ବାଚିତ ହୁଏ, ସେ ନେତୃତ୍ୱ ତାର ସେଠି ତିଆରି ହୁଏ, ସେଠି ନେତା ତିଆରି ହୁଅନ୍ତିନି। ଛାତ୍ର ସଂସଦ ନିର୍ବାଚନରେ କେବେ କେହି ନେତା ତିଆରି ହୁଅନ୍ତିନି, ନେତୃତ୍ୱ ତିଆରି ହୁଏ, ଯେଉଁ ନେତୃତ୍ୱ ଭବିଷ୍ୟତରେ ସମାଜର, ରାଷ୍ଟ୍ରର କଲ୍ୟାଣ କାମରେ ଲାଗେ। ତେଣୁ ଛାତ୍ର ସଂସଦ କେମିତି ନିର୍ବାଚନ ହେବ, ସେଥିପାଇଁ ଆମେ ଲଢ଼ିବୁ। ଏଇଟା ଆଜିଠାରୁ ଯେଉଁ ଘୋଷଣା ହେଲା, ଭବିଷ୍ୟତରେ ମାନେ ଏବେ କିଛି ଦିନ ଭିତରେ ଆମେ ନିଶ୍ଚିନ୍ତ ଭାବେ ସରକାରଙ୍କୁ ଜବାବ ଦେବୁ, ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଆବଶ୍ୟକ।
ସେପଟେ ଏ ପ୍ରସଙ୍ଗରେ ସରକାର ଓ ଗଣଶିକ୍ଷା ବିଭାଗକୁ ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ସେହିପରି ଶିକ୍ଷାବିତ୍ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଗଣତାନ୍ତ୍ରିକ ପଦ୍ଧତିରେ ସାମିଲ କରିବା ପାଇଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିଲା ଛାତ୍ର ସଂସଦ ନିର୍ବାଚନ। ହେଲେ କାଳକ୍ରମେ ରାଜନୈତିକ ଦଳର ହସ୍ତକ୍ଷେପ ଯୋଗୁଁ କ୍ୟାମ୍ପସର ବାତାବରଣକୁ କଳୁଷିତ କରିଦେଲା। ତେଣୁ ଯଦି ଛାତ୍ର ସଂସଦ ନିର୍ବାଚନର ଆଭିମୁଖ୍ୟ ପୂରଣ ହୋଇପାରୁନି, ତେବେ ନିର୍ବାଚନ ବନ୍ଦ କରିବା ସଠିକ୍ ନିଷ୍ପତ୍ତି ବୋଲି କହିଛନ୍ତି ଶିକ୍ଷାବିତ୍।
ନିଶ୍ଚିତ ୟା ଉପରେ ଆମେ PI file କରିବୁ ଏବଂ ସରକାରକୁ ଆମେ ସମୟ ଦେଉଛୁ, ତୁରନ୍ତ ଯେଉଁ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, କ୍ୟାମ୍ପସରେ କଲେଜ ନିର୍ବାଚନ କରନ୍ତୁ। ନଚେତ ଆଗାମୀ ଦିନରେ ଛାତ୍ର କଂଗ୍ରେସ ୟା ଉପରେ କାର୍ଯ୍ୟକ୍ରମ କରିବ, ଉଚ୍ଚଶିକ୍ଷା ମନ୍ତ୍ରୀ ଘର ଘେରାଉ କରିବ, ତାଙ୍କୁ ଦାବି ଉପସ୍ଥାପନ କରିବ। ସମୟ ପଡ଼ିଲେ ମୁଖ୍ୟମନ୍ତ୍ରୀ କବାଟ ଠକ୍ ଠକ୍ କରିବେ ଛାତ୍ର କଂଗ୍ରେସ।
ବିଗତ ଯେଉଁ 4-5 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହିଂସାକାଣ୍ଡ ହେବାରୁ ବନ୍ଦ କରାହେଇଥିଲା, ତାପରେ କୋଭିଡ଼ ହେଲା, ବନ୍ଦ କରାହେଇଥିଲା। ମୋ ଜାଣିବାରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନର ଯେଉଁ ପରିବେଶ ଆଉ କ୍ୟାମ୍ପସରେ ଡିସିପ୍ଲିନ୍ ରହିଛି, ଅନୁଶାସନ ରହିଛି ଏବଂ ଶାନ୍ତି ରହିଛି। ଛାତ୍ର ସଂସଦ ନିର୍ବାଚନର ଆଭିମୁଖ୍ୟ ଯଦି ସଫଳ ନହେଲା, ତାହେଲେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେବାଟା ବରଂ ଭଲ।
ଏନେଇ ଛାତ୍ର ବିଜେଡି କି ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ, ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।